ବିଜୁ ଜନତା ଦଳର ନିର୍ବାଚନ ବିଗୁଲ ପାଇସାରିଲା ପରେ ଆଜି ପ୍ରଥମ ନୂଆ ଗାଁ ଏ ଗୋଟେ ଅଗ୍ରଣୀ ପଞ୍ଚାୟତ ଏବଂ ଯେଉଁଠି ବିଜୁ ଜନତା ଦଳର ଗଡ଼, ସେଠି ଆଜି ଏକ କର୍ମୀ ନେଇଛି। ଆପଣ ଦେଖିଛନ୍ତି, ଶହ ଶହ ସଂଖ୍ୟାରେ ମା, ଭଉଣୀ ଏବଂ ବରିଷ୍ଠ ନାଗରିକ ଏବଂ ଆପଣଙ୍କ ବୟସର, ମୋ ବୟସର ସମସ୍ତ ଛାତ୍ର ଯୁବକ ଆଜି ଯୋଗ ଦେଇଛନ୍ତି। ଏବଂ ଆଜି ଯେଉଁ ତାଙ୍କର ଯେଉଁ ଆହ୍ୱାନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଲୋକହିତର କାର୍ଯ୍ୟ କରିଛନ୍ତି, ବିଶେଷ ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ଓ ଯୋଜନା, କୃଷକମାନଙ୍କ ପାଇଁ କାଳିଆ ଯୋଜନା ଏବଂ ବୟସ୍କ ଲୋକ ପାଇଁ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଅନେକ ଅଛି। ଏଇ ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି, ସେ ବିଷୟରେ ଆମେ ସବିଶେଷ ବିବରଣୀ ଦେଲୁ। ଏବଂ ସମସ୍ତ ଯେଉଁମାନେ ଆମର ଆଗୁଆ ଧାଡ଼ିର କର୍ମୀ, ଏ ପଞ୍ଚାୟତର ସଭାପତି, ଏ ପଞ୍ଚାୟତର ଯେଉଁମାନେ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ତା ସହିତ ଆଖପାଖ ପଞ୍ଚାୟତର ସମସ୍ତ ପଞ୍ଚାୟତ ଆତ୍ମାର ଅଧ୍ୟକ୍ଷ ନକୁଳ ରାଉତ ଏବଂ ଜଗତସିଂହପୁର ସାଂସଦ ପ୍ରତିନିଧି ବିମାନ ବେହେରା, ନବ ଜଙ୍ଗଲି, ଆପଣଙ୍କର ବିଧାନ, ଦେବୁଲି, ଜଟ, ସବୁ ଯେତେ ଅଛନ୍ତି ସବୁ ସମସ୍ତେ ଯୋଗ ଦେଇଛନ୍ତି। ତା ସହିତ ବହୁ ସଂଖ୍ୟାରେ ମା ମାନେ ଯୋଗ ଦେଇ ଏ ସଭାକୁ ସଫଳ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଆଜି ସମସ୍ତେ ଶପଥ କଲେ। ଛୋଟିଆ ପଞ୍ଚାୟତ ହେଲେ ମଧ୍ୟ ଏଠି ଯଦି 1000 ଭୋଟରୁ ଅଧିକା ଲିଡ୍ ହେବ ଏବଂ ବିଜୁ ଜନତା ଦଳ ସପକ୍ଷରେ, ଶଙ୍ଖ ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଏ 1000ରୁ ଅଧିକା ଭୋଟ ଯେମିତି ଯିବ, ସେଇ ଶପଥ ଆଜି ସେମାନେ ନେଲେ। ସମସ୍ତଙ୍କୁ ଧନ୍ୟବାଦ। ଆଜି ପ୍ରଥମ ସଭା ସଫଳ ହେଇଛି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ତୃତୀୟ ଥର ଗଲା, ଏଟା ଚତୁର୍ଥ ଥର ପାଇଁ ଆପଣ ହେବାକୁ ଯାଉଛନ୍ତି। କ'ଣଟା ରହିବ ମୁଦ୍ଦା ରହିବ ଲୋକଙ୍କ ପାଖରେ?
ଆପଣ ଜାଣିଛନ୍ତି, ପ୍ରାୟ ସମସ୍ତ କାମ ସରିବାକୁ ଅଛି, ଆଉ ଯାହା ଅଳ୍ପ କିଛି ଅଛି। ଗୋଟେ ବଡ଼ କାମ ଅଛି ଗୋଟେ, ଯେହେତୁ ନିଆଳି ଏକ ଦୁଗ୍ଧ ଉତ୍ପାଦନକାରୀ ନିର୍ବାଚନ ହିସାବରେ ସମଗ୍ର ଓଡ଼ିଶାରେ ପ୍ରସିଦ୍ଧ, ଆଉ ଗୋଟିଏ ଶୀତଳ ଭଣ୍ଡାର, ଏ ଦୁଇଟିର କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ବ୍ରାହ୍ମଣ ଶରୀର ପାଖରେ ଗୋଟେ ଶୀତଳ ଭଣ୍ଡାର ହେବା ପାଇଁ ଟେଣ୍ଡର ସରିଛି, ତା ପ୍ରକ୍ରିୟା ଚାଲୁ ରହିଛି। ନିର୍ବାଚନ ଯେହେତୁ ଆଗେଇ ଆସିଲା ଏବଂ ନିର୍ବାଚନର ଯେଉଁ ବିଗୁଲ ବାଜିଲା ଏବଂ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ରହିଲା ଆପଣମାନଙ୍କର ଯେଉଁ ନିର୍ବାଚନ ଯୋଗୁଁ, ସେ ଆଗେଇ ପାରିଲାନି। ଏବଂ ଆମେ ନିଶ୍ଚିତ ନିର୍ବାଚନ ପରେ ନିଆଳିରେ ଏକ ଦୁଗ୍ଧ ପ୍ରଡକ୍ସନ୍ ବା ପ୍ରୋସେସିଂ ଫ୍ୟାକ୍ଟ୍ରି ଏବଂ ଆଉ ଗୋଟିଏ ଶୀତଳ ଭଣ୍ଡାର କରିବା ପାଇଁ ପ୍ରଥମ ନେବୁ। ତାପରେ ଅନ୍ୟ ଯାହା କାମ ବାକି ରହିଛି, ତାହା ଧୀରେ ଧୀରେ କାର୍ଯ୍ୟ।